ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ନଭେମ୍ବରମାସ 20 ତାରିଖ ଶନିବାର ରାତ୍ର 11ଟା 31 ମିନିଟରେ ବୃହସ୍ପତି ମହାଗ୍ରହ ମକରରାଶିରୁ ଧନିଷ୍ଠାନକ୍ଷତ୍ର କୁମ୍ଭ ରାଶିକୁ ସଚାର ହୋଇ ଗମନ କରିବେ। କୁମ୍ଭ ରାଶିରେ 2022 ମସିହା ଅପ୍ରେଲ ମାସ 13 ତାରିଖ ପର୍ଯ୍ୟନ୍ତ ରହିବା ଫଳରେ କ'ଣ ରହିବ 12ଟି ରାଶିଙ୍କ ପ୍ରତି ଗୁରୁଙ୍କର ପ୍ରଭାବ, କ'ଣ କରିବେ ଗୁରୁ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ବିଶେଷ କରି ଲଗ୍ନ ଉପରେ ଗୁରୁତ୍ୱ ନ ଦେଇ ଚନ୍ଦ୍ର ଲଗ୍ନରେ ଗୋଚର ଗ୍ରହମାନଙ୍କର ବିଚାର କରାଯାଇଥାଏ। ଯଦି ଗୋଚରରେ ଗ୍ରହ ଅଶୁଭ ଥାଆନ୍ତି, ତାହେଲେ ଚନ୍ଦ୍ର ଯଦି ଚଳିବା ସମୟରେ ଚନ୍ଦ୍ର ଶୁଭ ଥାଆନ୍ତି, ତାହେଲେ ବିଶେଷ ଫଳ ଦେଇଥାନ୍ତି, ବିଶେଷ ଭଲ ଫଳ ଦେଇଥାନ୍ତି। ତେବେ ସେଥିପାଇଁ ଜନ୍ମ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ମଧ୍ୟ ପ୍ରସ୍ତୁତ କରାଯିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଆନ୍ତି, ସେଇ ରାଶିରୁ ବିଚାର ଆରମ୍ଭ କରିବାକୁ ହେଇଥାଏ ବା ସେଇ ରାଶି, ଯେଉଁ ରାଶିରେ ଚନ୍ଦ୍ର ଥାଆନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ସେଇ ରାଶି ହିଁ ହେଇଥାଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମନସଜାତ, ଏହା ହେଉଛି ବେଦବାକ୍ୟ। ଚନ୍ଦ୍ର ମନର କାରକ ହେଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ଦୁଃଖରେ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରଙ୍କର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗେ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି, ଚତୁପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହେଇଥିବାରୁ ଚନ୍ଦ୍ର ସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ବିଶେଷ କରି ଗୁରୁ ଗ୍ରହ ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ। ଗୁରୁ ଗ୍ରହ ହେଉଛନ୍ତି ସନ୍ତାନ, ଧନ, ଜ୍ଞାନ ତଥା ନ୍ୟାୟର ପ୍ରତୀକ ବୋଲି ବିବେଚନା କରାଯାଇଛି। ଗୁରୁ ଗ୍ରହଙ୍କ ପ୍ରଭାବିତ ଜାତକ ବହୁତ ଜ୍ଞାନୀ ହେଇଥାନ୍ତି। ଯଦି ଗ୍ରହ ଅଶୁଭରେ ଅବସ୍ଥିତ ହେଇଛନ୍ତି, ତେବେ ଧନହାନି, ଆର୍ଥିକ କ୍ଷତି, ସନ୍ତାନ ସୁଖରେ ମଧ୍ୟ ବିଳମ୍ବ, ବିବାହ ଝିଅମାନଙ୍କର ବିବାହରେ ମଧ୍ୟ ବିଳମ୍ବ ହେଇଥାଏ। ନବଗ୍ରହଙ୍କ ମଧ୍ୟରେ ବୃହସ୍ପତିଙ୍କୁ ଗୁରୁଙ୍କ ଉପାଧି ପ୍ରାପ୍ତ ହେଇଛି। ମାନବ ଜୀବନରେ ବୃହସ୍ପତିଙ୍କ ମହତ୍ୱପୂର୍ଣ୍ଣ ପ୍ରଭାବ ରହିଥାଏ। ବୃହସ୍ପତି ସର୍ବଦା ଆପଦ ବିପଦରେ ବ୍ୟକ୍ତିକୁ ରକ୍ଷା କରିଥାନ୍ତି। ବୃହସ୍ପତି ଦଶା ଶେଷ ହେଲେ ଜାଣିବାକୁ ହେବ ଯେ ଶରୀରରୁ ଆତ୍ମା ଅଲଗା ହେବା ସହିତ ସମାନ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ, ସିଂହ, କନ୍ୟା ରାଶି ବ୍ୟକ୍ତିମାନଙ୍କର ଏ ସମୟରେ କେମିତି କଟିବ, କ'ଣ କରିବେ ଅଶୁଭ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ଆମେ ପୂର୍ବରୁ ତିନୋଟି ରାଶି ବିଷୟରେ ଆଲୋଚନା କରିଛେ। ବର୍ତ୍ତମାନ କର୍କଟ, ସିଂହ ରାଶି, କର୍କଟ, ସିଂହ, କନ୍ୟା ରାଶି ବିଷୟରେ ଆଲୋଚନା କରିବା। ତେବେ କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତା, ଆପଣଙ୍କ ରାଶିଠାରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ପ୍ରବେଶ କରି ବା ନିଧନ ସ୍ଥାନରେ ପ୍ରବେଶ କରି ବ୍ୟୟଭାବ, ଦ୍ୱାଦଶ ଭାବ, ଧନଭାବ, କୁଟୁମ୍ବ ଭାବ, ସୁଖ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ କାମ କାର୍ଯ୍ୟରେ ଗମ୍ଭୀରତା ପୂର୍ବକ ଧ୍ୟାନ ଦେଇ ବହୁତ ପଇସା ଇନକମ୍ କରିପାରିବେ। ଶତ୍ରୁ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି ଅହିତ ସାଧନ କରିପାରିବେ ନାହିଁ। ତେବେ କୀର୍ତ୍ତି ପ୍ରତିଷ୍ଠାକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ପରୋପକାର, ଲୋକ କଲ୍ୟାଣ କାମରେ ବ୍ୟସ୍ତ ରହିବେ। କ୍ରୋଧିତ ହେଲେ ତିଆରି କରିଥିବା କାର୍ଯ୍ୟଗୁଡ଼ିକ ସବୁ ଅସଫଳ ହେଇଯିବ ବା ସଫଳ ହେବ ନାହିଁ। ବ୍ୟବସାୟ ପାଇଁ ଆଖପାଖକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିଯିବ। ମିତ୍ର ସହଯୋଗୀମାନେ ସାହାଯ୍ୟ ସହଯୋଗ କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ହେଇଯାଇପାରେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଉଦର ରୋଗ, ବାୟୁ ବିକାର, ଚର୍ମ ରୋଗ, ସ୍ନାୟୁ ଦୁର୍ବଳତା ଆଦି ରୋଗମାନ ମଧ୍ୟ ଦେଖା ଦେଇପାରେ। ପ୍ରତିକାର କଲେ ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ପାଇବେ। ତେବେ ଗୁରୁବାର ଦିନ ବ୍ରହ୍ମଯଷ୍ଟି ମୂଳ ବା ବ୍ରାହ୍ମଣ ଝାଟିଆ ମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ନିମନ୍ତ୍ରଣ କରି ଆଣି ନିଜର ନାମ ଗୋତ୍ର ଅନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ଉଲ ସୂତାରେ ମହିଳାମାନେ ବାମ ବାହୁରେ, ପୁରୁଷମାନେ ଦକ୍ଷିଣ ବାହୁରେ ବନ୍ଧନ କରିଲେ ବୃହସ୍ପତି ସନ୍ତୁଷ୍ଟ ରହିବେ। ଏ ସମୟତକ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କଦଳୀ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏତିକି ପ୍ରତିକାରରେ ଆପଣଙ୍କ ରାଶି ପାଇଁ ବହୁତ ଭଲ ଫଳ ପାଇପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ବୃହସ୍ପତି ସପ୍ତମ ଭାବରେ ପ୍ରବେଶ କରି ଲାଭ ଭାବ ବା ଏକାଦଶ ଭାବ, ଆୟ ଭାବକୁ ଦୃଷ୍ଟି ଦେଉଛନ୍ତି, ପରାକ୍ରମ ଭାବ ଏବଂ ଲଗ୍ନ ଭାବକୁ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଯାହା କିଛି ପୁରୁଣା ରୋଗ ବୈରାଗ୍ୟ ଥିଲା, ସେସବୁ ଆସ୍ତେ ଆସ୍ତେ ଔଷଧ ସେବନ ଦ୍ୱାରା ଦୂରେଇ ଯିବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପରେ ସମାଧାନ ହେଇଯିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା କିମ୍ବା ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବ୍ୟବସାୟୀ ହେଇଥିଲେ ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ନିଶ୍ଚୟ ମିଳିବ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ସାମାଜିକ କ୍ଷେତ୍ରରେ, ଧର୍ମାନୁଷ୍ଠାନରେ, ମଠ ମନ୍ଦିରମାନଙ୍କରେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ପ୍ରଶଂସିତ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ପାଇବ। କେଶର, ହଳଦୀ, ଚନ୍ଦନ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ମା, ବାପା, ଜେଜେ, ଜେଜେମା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ତାହେଲେ ଦେଖିବେ ଏ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ଅନ୍ୟ ଗ୍ରହମାନେ ମଧ୍ୟ ସନ୍ତୁଷ୍ଟ ହେଇ ବୃହସ୍ପତିଙ୍କ ଫଳ ଦେବା ଆରମ୍ଭ କରିଦେବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ରାଶିଠାରୁ ବୃହସ୍ପତି ବା କନ୍ୟା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ବୃହସ୍ପତି ଷଷ୍ଠ ସ୍ଥାନରେ ପ୍ରବେଶ କରି କର୍ମସ୍ଥାନ, ବ୍ୟୟସ୍ଥାନ ଏବଂ କୁଟୁମ୍ବ କ୍ଷେତ୍ରକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରୁଛନ୍ତି, ଯାହାଫଳରେ ସନ୍ତାନ ଯୋଗେ ଆନନ୍ଦିତ ହେବେ, ଶତ୍ରୁମାନେ ତଳମୁହାଁ ହେବେ। ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ଫଳରେ ଅନେକ ସମସ୍ୟାର ସମାଧାନ ହେଇ ପରିବାରରେ ହସଖୁସିର ବାତାବରଣ ଖେଳିଯିବ। ଶିଳ୍ପ, ବାଣିଜ୍ୟ, ପରିବହନ, ବ୍ୟବସାୟ, ନିର୍ମାଣ କ୍ଷେତ୍ରରେ ଉନ୍ନତ ମାନର ଫଳ ପାଇବେ। ନିଜର ବୁଦ୍ଧି ବିବେକ ଖଟେଇ ସମସ୍ୟାର ସମାଧାନ କରିପାରିଲେ ସମସ୍ତ ସମସ୍ୟା ଅପସରିଯିବ। କଳେ ବଳେ କୌଶଳରେ ଅର୍ଥ ସଂଗ୍ରହ ଅଭିଯାନ କରି ସଫଳତା ପାଇବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ମାଲି ମକଦ୍ଦମାରେ ବିଜୟ ଲାଭ ହେବ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇ ଦେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ସୁଖରେ ମଧ୍ୟ ବାଧା ଦେଖା ଦେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବୃହସ୍ପତିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବ୍ରହ୍ମଯଷ୍ଟି ମୂଳ ବା ବ୍ରାହ୍ମଣ ଝାଟିଆ ମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ଗୁରୁବାର ଦିନ ନିମନ୍ତ୍ରଣ କରି ଆଣି ନିଜର ନାମ ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ଉଲ ସୂତାରେ ମହିଳାମାନେ ବାମ ବାହୁରେ, ପୁରୁଷମାନେ ଦକ୍ଷିଣ ବାହୁରେ ବନ୍ଧନ କରିଲେ ବୃହସ୍ପତି ସନ୍ତୁଷ୍ଟ ରହିବେ, ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବେ। ତେବେ ଆପଣଙ୍କ ରାଶିକୁ ବୃହସ୍ପତି ଅଶୁଭ ଭାବରେ ରହୁଥିବାରୁ, ଅଶୁଭ ଚନ୍ଦ୍ରରେ ମଧ୍ୟ ଚଳନ ହେଉଥିବାରୁ ଇଏ ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିକାରରେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ପ୍ରତିକାର କରିବା ଦ୍ୱାରା ଯେତେ ଅଶୁଭ ଫଳ ଭୋଗ କରିବାର ଥିଲେ ସମସ୍ତ ପ୍ରକାର ଅଶୁଭ ଫଳ ଦୂରେଇ ଯିବ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଜୟ ମା ମଙ୍ଗଳା।